9 ବର୍ଷ ହେବ ଏ ଓଡ଼ିଆ ପୁଅଟା ଘରକୁ ଫେରିନଥିଲା। କରୋନାର ଭୟଙ୍କର ପରିସ୍ଥିତିରେ ଏ ଓଡ଼ିଆ ପୁଅ ବିଦେଶରୁ ନିଜର ଜନ୍ମମାଟିକୁ ଫେରୁଥାଏ। କିଛି ସମୟ ବିଳମ୍ବରେ ଚାଲୁଥିବା ଟ୍ରେନ୍ଟି ଦ୍ରୁତ ଗତିରେ ମାଡ଼ି ଚାଲୁଥାଏ ନିଜର ଲକ୍ଷ୍ୟସ୍ଥଳକୁ। କିଛି ଘଣ୍ଟାର ଯାତ୍ରା ପରେ ଦ୍ରୁତଗାମୀ ଟ୍ରେନ୍ଟି ପହଞ୍ଚିଲା ତାର ଲକ୍ଷ୍ୟସ୍ଥଳରେ। ଟ୍ରେନ୍ରେ ବସିଥିବା ଓଡ଼ିଆ ପୁଅ ପ୍ରଦୀପ ତରତର ହୋଇ ବସ୍ ଷ୍ଟପ୍ ଆଡ଼କୁ ଚାଲିଲା। ଷ୍ଟେସନରୁ ପ୍ରଦୀପର ଗାଁ ମାତ୍ର 20 କିଲୋମିଟର ହେବ। ବସ୍କୁ ଅପେକ୍ଷା କରି କରି ପ୍ରଦୀପ ଶେଷରେ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଲା। କିଛି ବାଟ ଯିବା ପରେ ପଛପଟୁ ବସ୍ର ହର୍ନ ଶୁଭିଲା, ଆଉ ତାପରେ ପ୍ରଦୀପ ବସ୍ରେ ଚଢ଼ି ନିଜ ଗାଁ ଆଡ଼କୁ ଯାଉଥାଏ। ହଠାତ୍ ବସ୍ଟି ପୋଲ ତଳକୁ ଖସି ପଡ଼ିଲା। ଚାହୁଁ ଚାହୁଁ ସେଠାରେ ଲୋକମାନେ ଠୁଳ ହୋଇଗଲେ। ବସ୍ରେ ବସିଥିବା ସମସ୍ତ ଯାତ୍ରୀଙ୍କୁ ସେଠାକାର ଲୋକଙ୍କ ଦ୍ୱାରା ଉଦ୍ଧାର କରାଗଲା। ହେଲେ ପୋଲ ତଳକୁ ଖସି ପଡ଼ିଥିବା ବସ୍ଟି ଆଉ ଉଦ୍ଧାର ହୋଇପାରିଲା ନାହିଁ। ଶେଷରେ ପ୍ରଦୀପ ନିଷ୍ପତ୍ତି ନେଲା, ଯେମିତି ହେଉ ସେଇ ରକ୍ତାକ୍ତ ଅବସ୍ଥାରେ ଘରେ ପହଞ୍ଚିବ। ସେଇ ଘଟଣାସ୍ଥଳରୁ ଘର ମାତ୍ର 5 କିଲୋମିଟରର ବାଟ। ପ୍ରଦୀପ ଚାଲି ଚାଲି ଯିବା ଛଡ଼ା ଆଉ କିଛି ଉପାୟ ନଥିଲା ତା ପାଖରେ। କିଟମିଟ ଅନ୍ଧାରର ଜଙ୍ଗଲୀ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ପ୍ରଦୀପ ଚାଲିଲା ନିଜର ଗାଁ ଆଡ଼କୁ। କିଛି ସମୟ ଚାଲିବା ପରେ ପ୍ରଦୀପ ଯାଇ ପହଞ୍ଚିଲା ଗାଁ ମୁଣ୍ଡ ପାଖରେ। ରାତି ଅନେକ ହୋଇଥିବାରୁ ଗାଁର କୋଳାହଳ ନୀରବି ଯାଇଛି। ପ୍ରଦୀପ ଶାନ୍ତ ପରିବେଶକୁ ଉପଭୋଗ କରି ନିଜ ଘର ଆଡ଼କୁ ଯିବା ସମୟରେ ସେଠାରେ ଥିବା କୁକୁରମାନେ ହଠାତ୍ ଭୁକିବାକୁ ଲାଗିଲେ। ପ୍ରଦୀପ କିଛି ବୁଝିବା ପୂର୍ବରୁ ତାର ମୃତଦେହ ଆମ୍ବୁଲାନ୍ସରେ ଆସି ପହଞ୍ଚିଲା ଗାଁ ମୁଣ୍ଡ ପାଖରେ। ପ୍ରଦୀପ ନିଜର ମୃତଦେହକୁ ଦେଖି ସେ କଥାକୁ ବିଶ୍ୱାସ କରିପାରୁନଥାଏ, କାରଣ କିଛି ସମୟ ପୂର୍ବରୁ ହୋଇଥିବା ଦୁର୍ଘଟଣାରେ ପ୍ରଦୀପ ସମେତ ବସ୍ରେ ଥିବା ସମସ୍ତ ଯାତ୍ରୀ ପ୍ରାଣ ହରାଇଥିଲେ।